ହସ ଖୁସିର ଦୁନିଆ ଭିତରେ ଦୁଃଖର ଦୁନିଆ ପଶିଗଲା। ସମସ୍ତ ପରିବାର ବର୍ଗ ମାଟିରେ ମିଶିଗଲା।
ଭଉଣୀ ବିବାହଘରରେ ହାତଗଣ୍ଠି ଫିଟାଇଥିଲେ ସୋନାଲିଙ୍କ ସାନ ଭଉଣୀ ରୂପାଲି ପ୍ରଧାନ। ହେଲେ କିଏ ଜାଣିଥିଲା ସେ ଖୁସିର ଆୟୁଷ ଥିଲା ଏତେ ଛୋଟ। ଭଉଣୀ ବାହାଘରରେ ମନ ଭରି ଖୁସି ହୋଇଥିଲେ। ରିସେପସନ୍ ଭୋଜିରେ ଯୋଗ ଦେବାକୁ ପରିବାର ଲୋକଙ୍କ ସହ ଯାଇଥିଲେ ରୂପାଲି। ହେଲେ ଗତକାଲି ଥିଲା ରୂପାଲିଙ୍କ ଜୀବନର ଶେଷ ରାତି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ କେବଳ ରୂପାଲି ନୁହେଁ, ବଡ଼ ଭଉଣୀ ଶିବାନୀ ପ୍ରଧାନଙ୍କର ବି ମୃତ୍ୟୁ ହୋଇଛି। ଶିବାନୀ ଶିକ୍ଷକତା କରୁଥିଲେ। ଭଉଣୀ ବିବାହ ରିସେପସନରେ ଯୋଗ ଦେବାକୁ ଯାଇଥିଲେ। ହେଲେ ଫେରିଲା ତାଙ୍କ ମୃତଦେହ। ବଡ଼ ବାପା ତ୍ରିପତି ପ୍ରଧାନ, କକା ରମେଶ ପ୍ରଧାନ ଏବଂ ସମ୍ପର୍କୀୟ କକା ସୀତାରାମଙ୍କର ମଧ୍ୟ ଜୀବନ ଯାଇଛି। ବଡ଼ ବାପା ଝିଅ ଭଉଣୀ ସୁଜ୍ଞାନୀ ପ୍ରଧାନ, 3 ବର୍ଷର ପୁତୁରା ଦେବାଂଶୁ ଏବଂ ବର୍ଷକର ୟାଦିକଙ୍କର ମୃତ୍ୟୁ ହୋଇଛି।
ଭୋଜି ଖାଇସାରିବା ପରେ ଆମେ ପ୍ରାୟ 12ଟା ସମୟରେ ବାହାରିଲୁ। ସେଠୁ ବାହାରିକି ଆମେ ଦିଗପହଣ୍ଡିରେ କିଛି ସମୟ ସେଠି ରହିଲେ ଜଣେ ଓହ୍ଲେଇବା ପାଇଁ। ଓହ୍ଲେଇ ସାରିକି ଆମେ ରିଟର୍ଣ୍ଣ ହେଉଥିଲୁ। ସେତିକି ସମୟରେ ଖେମୁଣ୍ଡି କଲେଜ ପାଖରେ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍, ସିଏ ବହୁତ ପିକଅପ୍ରେ ତା'ର ଭାରସାମ୍ୟ ହରାଇ ଆମକୁ ଆଣି ବାଡ଼େଇଛି, ଯେଉଁଥିଦ୍ୱାରା ଆମ ଗାଡ଼ି ସହିତ ଆମେ ବି ଇଞ୍ଜୁରି ହେଇଛୁ। ଆଉ ଏଥିରେ ମୋର ଶ୍ୱଶୁର ମଧ୍ୟ ଏକ୍ସପାୟାର ହେଇଛନ୍ତି, ଆଉ ପିଇସା ଶ୍ୱଶୁର ବି ଏକ୍ସପାୟାର ହେଇଛନ୍ତି, ନିଜର ଦେଢ଼ ଶାଶୁମାନେ ବି ଏକ୍ସପାୟାର ହେଇଛନ୍ତି, ଶାଳୀମାନେ ବି ଏକ୍ସପାୟାର ହେଇଯାଇଛନ୍ତି। ଆଉ ସେ ଭିତରେ ମୁଁ, ଆମର ୱାଇଫ୍ ଆଉ ମୋ ଛୋଟ ଝିଅ, ଏତିକି ଭଗବାନ ଦୟାରୁ ଆମେ ବଞ୍ଚିଛୁ।
ଏବେ ଯାଉଥିଲି ବ୍ରହ୍ମପୁର, ମୁଁ 11ଟା 12ଟା ହେବ ଯାଉଥିଲି। ସେଠି ମୋ ସାଇଡ଼୍ରେ ମୁଁ ଯାଉଥିଲି, ସେ ହାଇଟେକ୍ ଆଣି ବାଡ଼େଇଲା ଆଉ।
ଦିଅର ଆସିକି କହିଲେ ସବୁ ସରିଗଲା। କ'ଣ ହେଲା ନା ଆକ୍ସିଡେଣ୍ଟ ହେଲା, ସମସ୍ତେ ଚାଲିଗଲେ। ଆମ ଦିଅର, ଇଏ ଗୋଟେ ଦିଅର, ଆମେ 11 ଭାଇ ହେଇଛୁ। ଇଏ ଗୋଟେ ଦିଅର, ତିନି ଝିଆରୀ, ନଣନ୍ଦେଇ, ଦାଦା ଶ୍ୱଶୁର 2 ଜଣ, ନାତି 2 ଜଣ, ଝିଆରୀ ଜୋଇଁ, ସମସ୍ତ ପରିବାର ବର୍ଗ ମାଟିରେ ମିଶି। ଆର ଲୋକଙ୍କର ଜୀବନ ଯାଇଛି। ଆମ ପରିବାର 10 ଜଣ, ଆଉ ଅନ୍ୟ ପରିବାର ଝିଅର ସାଙ୍ଗ ଜଣେ, ଆଉ ଜଣେ ସିଙ୍ଗିପୁରରୁ ଜଣେ, ଖୁସିରେ ଥିଲୁ ସମସ୍ତେ। ଝିଅ ବିଦା କଲୁ 5ଟା ଅଧରେ। ମୁଁ ବି ଆସିଲିଣି, 24 ତାରିଖରୁ ଆସିକି ରହିଥିଲି।
ସେଭଳି ସୁଜ୍ଞାନୀଙ୍କ ସ୍ୱାମୀ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି।
ବାହାଘର ହେଇକି ସେ ଫେରୁଥିଲା ଗାଁକୁ ଡେଙ୍ଗସା ପାଖରେ, ଆଉ OSRTC bus actually ଗୁଡ଼ାରୀରୁ ଭୁବନେଶ୍ୱର ଯାଉଥିଲା। ଅଧିକାଂଶ ଇଞ୍ଜୁରି, ଡେଥ୍ ବଗେରା ସେ ଯେଉଁ ମିନି ବସ୍ ଯେଉଁ ଭୋଜିରୁ ହେଇକି ଫେରୁଥିଲେ, ବାହାଘର ଛାଡ଼ିକି ଯାଉଥିଲେ, ସେ ଗାଡ଼ିରେ ଅଧିକାଂଶ ଇଞ୍ଜୁରି ଆଉ ଡେଥ୍ ହେଇଛି। ବର୍ତ୍ତମାନ ସୁଦ୍ଧା ଆମେ ଏତିକି ଜାଣିଛେ ଏଇଟା ମୁହାଁମୁହିଁ ହେଇଛି। ସୋ ଆମେ ଇନଭେଷ୍ଟିଗେଟ୍ କରିବାର ଅଛି, କରିଲେ ଜଣାପଡ଼ିବ।
ଆମର ପୁରା ମେଡ଼ିକାଲ ଟିମ୍ ଏଠି ଅଛନ୍ତି, ଯେଉଁମାନେ କି ପୁରା ସବୁ ପ୍ରକାର ଷ୍ଟେପ୍ସ ନେଉଛନ୍ତି ଆଣ୍ଡ ପୁଲିସ ତଥା ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସମସ୍ତେ ଏଠି ଅଛନ୍ତି। ଆଣ୍ଡ ଆଗକୁ ଯେଉଁ ପ୍ରକାର ସିଚୁଏସନ୍ ହେବ, ଆମେ ଆପଣଙ୍କୁ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। As soon as we get the information, ଆମେ ଆପଣଙ୍କୁ
ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।